ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ବିଗତ 600 ବର୍ଷ ତଳେ ଏ ସଂସାରକୁ ନେଇ ମାଳିକାରେ କିଛି ଏପରି କଥା ଲେଖିଯାଇଛନ୍ତି, ଯାହା ଏବେକାର ସମୟରେ ସତରେ କେତେକାଂଶରେ ପରିଲକ୍ଷିତ ହେଉଛି। ସେଥିମଧ୍ୟରୁ ଗୋଟିଏ ପଦ ମହାପୁରୁଷ ଏପରି ଭାବେ ଲେଖିଛନ୍ତି: ସମ୍ବଲପୁରର ସମଲେଇଠାରେ ବଜ୍ରପାତ ହେବ ଯହିଁ, ଖଣ୍ଡଗିରିଠାରେ ବରଫ ପଡ଼ିବ ଶୀତଳ ଜଳ ବୁହାଇ। ମହାପୁରୁଷ କହିଛନ୍ତି କି ସମ୍ବଲପୁର, ଯାହାକୁ ଆମେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ କ୍ଷେତ୍ର ବୋଲି କହିଥାଉ, ସେଇଠି କାଳେ ଭୟଙ୍କର ବଜ୍ରପାତ ହେବ ଏବଂ ବହୁ କ୍ଷୟକ୍ଷତି ଘଟିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଆଗରୁ ସେତେ ବିଜୁଳି ଘଡ଼ଘଡ଼ି ହେଉନଥିଲା, କେବଳ ଅସରାଇ ମେଘ ଆସି ବରସି ଦେଇ ଯାଉଥିଲା। ଚାଷୀଟିଏ ବି ବରଷାକୁ ଦେଖି ମନ ଆନନ୍ଦରେ ନିଜର ହଳ ଧରି ବିଲକୁ ବାହାରି ଯାଉଥିଲା। କିନ୍ତୁ ଏଇ କେଇ ବର୍ଷ ହେଲା ନା ଚାଷୀଟିଏ ବିଲକୁ ଯାଇପାରୁଛି, ନା ଅସରାଇ ବର୍ଷା ହେଉଛି। କେବଳ ମୁହୂର୍ତ୍ତକ ମଧ୍ୟରେ ଅଚାନକ ଆକାଶରେ କଳା ମେଘ ଘୋଟି ଆସି ଘନ ଘନ ବଜ୍ରପାତ କରି ଚାଲିଯାଉଛି। ପ୍ରତିଦିନ ଖବରକାଗଜରେ ଏହି ବଜ୍ରପାତ ହେତୁ ଗାଈ ଗୋରୁ ମଣିଷମାନଙ୍କର ମୃତ୍ୟୁ ଘଟିଯିବାର ଚିତ୍ର ସାମ୍ନାକୁ ଆସୁଛି, ଯାହାଫଳରେ ଚାଷୀଟି ଡରୁଛି ବିଲକୁ ଯିବା ପାଇଁ। କହୁନାହାନ୍ତି ଦର୍ଶକ ବନ୍ଧୁ, ଜୀବନକୁ କାହାର ବା ଲୋଭ ନଥାଏ? ନା ଆପଣଙ୍କର ନଥାଏ, ନା ମୋର ନଥାଏ। ସେମିତି ଚାଷୀଟିଏ ବି ତା ଜୀବନକୁ ଡରି ବିଲକୁ ଯାଉନାହିଁ, ଯାହାଫଳରେ ଦିନ ଏମିତି ଆସିବ, ଯେମିତି ପୂର୍ବେ ଦିନେ ସମଗ୍ର ଉତ୍କଳ ପ୍ରଦେଶରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେମିତି ଏବେ ବି ଘଟିବ। ଲୋକେ ପାଣି ଟିକେ ପାଇଁ ବିକଳରେ ହାହାକାର ଡାକିବେ, କିନ୍ତୁ ପାଣିର ଏକ ବୁନ୍ଦା ବି ମିଳିବନି। ସେ ସମୟ ଦର୍ଶକ ବନ୍ଧୁ ଆଉ ବେଶୀ ଦିନ ନୁହଁ, ଆଉ ମାତ୍ର କେଇ ବର୍ଷର କଥା। ତାପରେ ମହାପୁରୁଷ ପୁଣି କହିଲେ, ଖଣ୍ଡଗିରି ଠାରେ ବରଫ ପଡ଼ିବ ଶୀତଳ ଜଳ ବୁହାଇ। ଆଜ୍ଞା, ଖଣ୍ଡଗିରି ଆମର ମନ୍ଦିରମାଳିନୀ ସହର, ଯାହାକୁ ଏବେ ଆମେ ଟ୍ୱିନ୍ ସିଟି ବୋଲି କହିଥାଉ, ସେଇଠି ରହିଛି। ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି କି ଖଣ୍ଡଗିରି ଠାରେ ବରଫ ପଡ଼ିବ, ଅର୍ଥାତ୍ ଖଣ୍ଡଗିରିରେ ବିଶାଳ ବିଶାଳ ଶିଳା ସଦୃଶ ବରଫ ଖଣ୍ଡମାନ ପଡ଼ିବ, ଶୀତଳ ଜଳ ବୁହାଇ, ଯାହା ପୁରା ଖଣ୍ଡଗିରି ସମେତ ଭୁବନେଶ୍ୱରକୁ ଜଳମଗ୍ନ କରିଦେବ। ଯେମିତି ଆଣ୍ଟାର୍କଟିକାର ବରଫର ପାଣି ଶୀତଳ ହୋଇଥାଏ, ସେମିତି ଭୁବନେଶ୍ୱରରେ ମଧ୍ୟ ଶୀତଳ ଜଳ ପ୍ରବାହିତ ହେବ, ଆଉ ସମ୍ପୂର୍ଣ୍ଣ ଭୁବନେଶ୍ୱର ଦିନେ ସେଇ ଶୀତଳ ଜଳରେ ଲୀନ ହୋଇଯିବ। ତେବେ ମହାପୁରୁଷଙ୍କର ଏହି ବାଣୀ ଏବେ ସୁଦ୍ଧା ମଧ୍ୟ ମାଳିକାରେ ବର୍ଣ୍ଣିତ ଅଛି, କିନ୍ତୁ ତାହା କେବେ ଘଟିବ, ଏହା ଆପଣମାନଙ୍କ ମନରେ ପ୍ରଶ୍ନ ନିଶ୍ଚୟ ଉଠୁଥିବ। ତେବେ ଏହା ସମ୍ପର୍କରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ କଳିଯୁଗ ତାର ଚରମ ସୀମାରେ ପହଞ୍ଚିବ, ଅର୍ଥାତ୍ ପାପର ଭାର ବଢ଼ିଯିବ, ସେତେବେଳେ ଯାଇ ଏହିସବୁ ଘଟଣାମାନ ସଂସାରରେ ଘଟିବ। ଆଉ ଯିଏ ଏବେଠାରୁ ମାଳିକାର ସେଇ ମହିମା ବା ତାର ଗୂଢ଼ତ୍ୱକୁ ନ ବୁଝୁଛି, ମହାପୁରୁଷ କହିଛନ୍ତି ତାକୁ ବୁଝାଇବା ବି କିଛି ଆବଶ୍ୟକତା ନାହିଁ। ଅର୍ଥାତ୍ ଯେଉଁ ଖାଦ୍ୟ ଆମ ଶରୀର ହଜମ କରୁନାହିଁ, ତାକୁ ଗ୍ରହଣ ବି କର ନାହିଁ। ମତଲବ ଯିଏ ମାଳିକାକୁ ବୁଝୁନାହିଁ, ତାକୁ ଏସବୁ ବୁଝାଇବାର କିଛି ମୂଲ୍ୟ ନାହିଁ। ସମୟ ଆସିଲେ ସେ ବଳେ ବଳେ ଏସବୁର ଗୂଢ଼ତ୍ୱକୁ ବୁଝିଯିବ। କିନ୍ତୁ କଳିଯୁଗରେ ସେଇ କରାଳ ଗତିରୁ ନିଜକୁ ରକ୍ଷା କରିବା ପାଇଁ ମହାପୁରୁଷ କହିଛନ୍ତି, ଏବେଠାରୁ ନିଜକୁ ସଜାଡ଼ି ନିଅ, ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ଶରଣାଗତ କରିନିଅ। ସେଇ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ସବୁକିଛି ସମ୍ଭାଳି ନେବେ। କାରଣ ସେଇ ଅଚ୍ୟୁତାନନ୍ଦ ମହାପୁରୁଷ ଏସବୁ ମନେ ମନେ ଲେଖିନାହାନ୍ତି। ଏସବୁ ସେ ଗ୍ରହ ନକ୍ଷତ୍ର ରାଶି ସମୟ ଚଳନକୁ ନେଇ ଆଗତ ଭବିଷ୍ୟତରେ କ'ଣ କ'ଣ ସବୁ ଘଟିବାକୁ ଯାଉଛି, ସେସବୁକୁ ହିଁ ମାଳିକାରେ ବର୍ଣ୍ଣିତ କରିଛନ୍ତି। ଆଉ ଆମେ ବି ଜାଣିଛେ, ମାଳିକା କେବେ ବି ମିଛ ନୁହଁ। ହୁଏତ ଆମେ ଯେଉଁଠାରେ ରହୁଛେ, ମାଳିକାର ପ୍ରଭାବ ଆମ ଉପରେ ସେତେ ପଡ଼ୁନାହିଁ, କିନ୍ତୁ କୌଣସି ବି କୋଣରେ ତ ମାଳିକାର କିଛି ତ ପ୍ରଭାବ ପଡ଼ୁଛି। ତେବେ ଆପଣମାନେ କୁହନ୍ତୁ, ଏଇ କିଛି ବର୍ଷ ଭିତରେ ବିଶ୍ୱ କେତେ ବଡ଼ ବଡ଼ ବିପଦକୁ ସାମ୍ନା ନ କରିଛି? କ'ଣ ଏସବୁ ମାଳିକାରେ ବର୍ଣ୍ଣିତ ହୋଇନଥିଲା? କମେଣ୍ଟ କରି ଆପଣମାନଙ୍କ ମତାମତ ଆମକୁ ନିଶ୍ଚୟ ଜଣାଇବେ। ତେବେ ଯଦି ଆଜିର ଟପିକକୁ ଆମେ ଦୃଷ୍ଟିରେ ରଖି ଭୁବନେଶ୍ୱର କଥା କହିବା, ଆପଣମାନେ ପ୍ରତ୍ୟେକ ଦିନ ପ୍ରତିଟି ଗଣମାଧ୍ୟମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ନିଶ୍ଚୟ ଶୁଣୁଥିବେ ଆଉ ଦେଖୁଥିବେ ମଧ୍ୟ କି ଅସରାଏ ବର୍ଷା ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ଜଳମଗ୍ନ କରିଦେଇଛି। ଆଉ ଏ ତ ମାଳିକା ଆଜ୍ଞା, ଯେଉଁଠି ଲେଖା ଅଛି କି ଶିଳାରୂପୀ ବରଫ ଖଣ୍ଡମାନ ପଡ଼ିବ। ତେବେ ଆପଣ ଏସବୁ କଥା ନିଜ ଅନୁମାନ ଲଗାନ୍ତୁ, ଆଗକୁ କ'ଣ କ'ଣ ସବୁ ଘଟିବାକୁ ଯାଉଛି। ପରନ୍ତୁ ଆଗକୁ ଏ ସଂସାରରେ କ'ଣ କ'ଣ ସବୁ ଘଟିବାକୁ ଯାଉଛି, ତାହା ତ ଆମେ ଜାଣିନେ, କିନ୍ତୁ ଏବେ ଯେଉଁ ଦୃଶ୍ୟ ଆମେ ଆମର ପଞ୍ଚେନ୍ଦ୍ରିୟରେ ଅନୁଭବ କରୁଛନ୍ତି, ତାକୁ ତ ଆମେ ମିଛ ବୋଲି କହିପାରିବାନି। ତେବେ ସେହି ନୀଳାମୟ ଠାକୁରଙ୍କର ଲୀଳା ତାଙ୍କୁ ହିଁ କେବଳ ଜଣା। ସେ ହିଁ ଜାଣନ୍ତି ତାଙ୍କ ସଂସାରରେ ଆଗକୁ କ'ଣ କ'ଣ ସବୁ ଘଟିବାକୁ ଯାଉଛି। ଆମେ ତ ଛାଡ଼ ମଣିଷ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ମହାପୁରୁଷଙ୍କର ମାଳିକାରେ ବର୍ଣ୍ଣିତ କିଛି ମହତ ବାଣୀ, ଯାହା ଆଗତ ଭବିଷ୍ୟତରେ ସଂସାରରେ କ'ଣ କ'ଣ ସବୁ ଘଟିବାକୁ ଯାଉଛି ସେସବୁକୁ ନେଇ। ତେବେ ଆଜିର ଟପିକଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲିବେନି।
ତେବେ ଆଜି ପାଇଁ ଦର୍ଶକ ବନ୍ଧୁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ ଏମିତି ଆଉ କିଛି ଜଣା ଅଜଣା ରହସ୍ୟକୁ ନେଇ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।